Hello friends, welcome to my channel Home Food Circle. Barfi ସମସ୍ତଙ୍କୁ ବହୁତ ଭଲ ଲାଗେ। ସୁଜି ବର୍ଫି ହେଉ ବା ଯେକୌଣସି ବର୍ଫି ହେଉ, ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଆଜି ତିଆରି କରିବି ମିଲ୍କ ପାଉଡ଼ର ବର୍ଫି। ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ମିଲ୍କ ପାଉଡ଼ର ବର୍ଫି ପାଇଁ ମୁଁ ନେଇଛି ଅମୁଲ 2 କପ୍ ନେଇଛି, ଚିନି 1 କପ୍ ନେଇଛି, କ୍ଷୀର ମୁଁ ଏଇଠି 2 କପ୍ ୟୁଜ୍ କରୁଛି, ଗୁଜୁରାତି 5ଟିକୁ ଛେଚି ରଖିଛି, ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଅଳ୍ପ ଘିଅ ନେଇଛି। ପ୍ରଥମେ ମୁଁ କାଚ ପାତ୍ରରେ ଅଳ୍ପ ଟିକେ ଘିଅ ଦେଇ ଚାରିପାଖ ମୁଁ ଲଗେଇ ନେବି। ମୁଁ ଏଇଠି କାଚ ପାତ୍ର ୟୁଜ୍ କରୁଛି, ଆପଣ ଚାହିଁଲେ ପ୍ଲେଟ୍ ୟୁଜ୍ କରିପାରିବେ। ଏବେ ମୁଁ ପ୍ୟାନ୍ରେ ଘିଅ ସବୁତକ ପକେଇଲି। ଘିଅ ବର୍ତ୍ତମାନ ଗରମ ହେଇ ଆସିଲାଣି। ଘିଅ ଗରମ ହେଲା ପରେ କ୍ଷୀର ମୁଁ ପକେଇଲି। ମୁଁ ଏଇଠି ଲୋ ଫ୍ଲେମ୍ରେ କ୍ଷୀରକୁ ମୁଁ ଫୁଟେଇ ନେଉଛି, ଧୀରେ ଧୀରେ କରି ଗଳେଇ ନେଉଛି। ବର୍ତ୍ତମାନ କ୍ଷୀର ଫୁଟି ହେଇ ଆସିଲାଣି। କ୍ଷୀର 2 କପ୍ରୁ 1.5 କପ୍ ହେଇଗଲାଣି। ଭଲ ଭାବେ ମୁଁ ଗଳେଇ ନେଉଛି। ଏହାପରେ ଚିନିକୁ ମୁଁ କ୍ଷୀର ସହିତ ମିଶାଇ ନେଉଛି। ଭଲ ଭାବେ ଚିନିକୁ କ୍ଷୀର ସହିତ ମିଶାଇ ନେଉଛି। ଏହାପରେ ଅମୁଲକୁ ମୁଁ କ୍ଷୀର ସହିତ ମିଶାଇ ନେଉଛି। ଧୀରେ ଧୀରେ ଏଇଭଳି ଗଳେଇ ନେଉଛି। ଅମୁଲ କ୍ଷୀର ସହିତ ଭଲ ଭାବରେ ଗଳେଇ ନେଉଛି। ବର୍ତ୍ତମାନ କ୍ଷୀର, ଚିନି, ଅମୁଲ ଭଲ ଭାବରେ ମିଶି ହେଇଗଲାନି। ଧୀରେ ଧୀରେ ବହଳିଆ ହେଇଯାଉଛି। ଏଇଭଳି ଗଳେଇ ନେବେ, କାରଣ ଲାଗିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ସବୁତକ ଭଲ ଭାବରେ ମିଶି ବହଳିଆ ହେଇଗଲାନି। ଦେଖନ୍ତୁ, ଏଇଭଳି ମୁଁ ଗଳେଇ ନେଉଛି। ଏହାପରେ ମୁଁ ଗୁଜୁରାତି ପକେଇଲି। ଗୁଜୁରାତି ଏହା ସହ ମିଶାଇ ନେଲି। ଗୁଜୁରାତିର ବାସ୍ନା ବହୁତ ଭଲ ଲାଗେ। ବର୍ତ୍ତମାନ ବର୍ଫି ପାଇଁ ରେଡ଼ି ହେଇ ଆସିଲାନି। ଏବେ ରଖିଥିବା କାଚ ପାତ୍ରକୁ ସବୁତକ ମୁଁ ଗଳେଇ ବାହାର କରିନେଉଛି। ସବୁତକ ମୁଁ କାଚ ପାତ୍ରକୁ ବାହାର କରିନେଲି। ଏହାପରେ ଚାମଚ ସାହାଯ୍ୟରେ ଏଭଳି ପ୍ରେସ୍ କରିଦେଲି। ଏହା ଉପରେ ଆଲମଣ୍ଡକୁ ମୁଁ ଗାର୍ନିସ୍ କରିନେଉଛି। ସବୁତକ ଆଲମଣ୍ଡ ଦେଇଦେଲି। ତାପରେ ଚାମଚ ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରିନେଉଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ପ୍ରେସ୍ କରିନେଉଛି ଆଲମଣ୍ଡକୁ। ଏହାପରେ ମୁଁ କଭର୍ କରିଦେଲି। କଭର୍ କରି 2 ଘଣ୍ଟା ପାଇଁ ଛାଡ଼ିଦେଲି। ବର୍ତ୍ତମାନ 2 ଘଣ୍ଟା ହେଇଗଲାନି। ଏବେ ମୁଁ କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ଫି ଆମର ବହୁତ ଭଲ ଭାବରେ ସେଟ୍ ହେଇଗଲାନି। ଏବେ ମୁଁ ଗୋଟିଏ ଛୁରୀ ସାହାଯ୍ୟରେ ଚାରିକଣିଆ ଆକାରରେ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁସାରେ କାଟି ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ କାଟି ନେଉଛି। ବର୍ଫି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଦୀପାବଳିରେ ଘରେ ତିଆରି କରି ଖାଆନ୍ତୁ। ଦେଖନ୍ତୁ, ମୁଁ ଚାରିକଣିଆ ପିସ୍ କରି କାଟି ନେଉଛି। ବହୁତ ସୁନ୍ଦର ସଫ୍ଟ ହେଇଛି। ଏହା ପାଟିରେ ପକାଇଲେ ଭଲ ଭାବରେ ମିଳେଇଯିବ। ଦେଖନ୍ତୁ, ବର୍ଫି ଆମର ରେଡ଼ି ହେଇଗଲାଣି। Thank you.